ଏଇଟା 3 ଦିନିଆ ରଜ ପର୍ବ। ରଜ ଦୋଳି, ଖିଲିପାନ, ବେଶଭୂଷା, ପାରମ୍ପରିକ ସଜବାଜ ଏବଂ ଏଇ 3 ଦିନିଆ ଛୁଟିକୁ ସାରା ଆଇଆରସି ଭିଲେଜର ଲୋକମାନେ ବହୁତ ଭରପୁର ଉପଭୋଗ କରୁଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ଆମେ ବୟସ୍କମାନଙ୍କୁ ଆଜି ନବା ପାଇଁ ଚେଷ୍ଟା କରିଛୁ। ଆପଣ ଦେଖୁଛନ୍ତି, ସାରା ଆଇଆରସି ଭିଲେଜର N4 ଖେଳ ପଡିଆ ସମ୍ପୂର୍ଣ୍ଣ ଭାବରେ ଖୁସି ମଜା ନଉଛି ଏବଂ ଆପଣମାନଙ୍କ ଜରିଆରେ ମୁଁ ସାରା ଓଡ଼ିଶାର ପ୍ରତ୍ୟେକ ପରିବାରକୁ ରଜ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ପୁନର୍ବାର ଆମେ ବହୁତ ଗୁଡେ କାଟାଗୋରୀ ରଖିଛୁ, ଅନେକ ଗୁଡେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ସୁନାମଧନ୍ୟ ଗାୟକ ଗାୟିକା ମାନେ ଆସିକି ପହଞ୍ଚିବେ ଆମ ପାଖରେ ଏବଂ ସେମାନେ ଆମ ସହିତ ମଧ୍ୟ ରଜ ଉତ୍ସବକୁ ପାଳନ କରିବେ।
ରଜ କହିଲେ ଖାସ କରି ମହିଳାଙ୍କ ପର୍ବ ବୁଝାଏ। ରଜ ସାଥିରେ ପୋଡ଼ ପିଠା ସାଥିରେ ପାନର ଗୋଟେ ଆସର ହୁଏ। ଆପଣ ପୋଡ଼ ପିଠା ପାନ
ରଜ, ପୋଡପିଠା, ଖିଲିପାନ, ତା ଛଡା ସବୁଠୁ ବଡ କଥା ଆମ ଭାଇମାନଙ୍କର କବାଡି ମଧ୍ୟ ଆମେ କାଲି କରିଛୁ। କବାଡିର ଆନାଉନ୍ସମେଣ୍ଟ କାଲି ଅଛି, କ୍ୟାଶ ପ୍ରାଇଜ। କବାଡି ଗୋଟେ ଲୋକାୟିତ ଖେଳ, ଯାହାକୁ ଆମେ ଏଇଠି ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିଛୁ। ତା ଛଡା ମୀନା ବଜାର ସହିତ ମଧ୍ୟ ଆମେ ସବୁ ପ୍ରକାର ପିଠାପଣାର ମଜା ଲୋକମାନଙ୍କୁ ଦେବା ପାଇଁ ଚେଷ୍ଟା କରିଛୁ।
ସ୍ଥାନୀୟ ବାସିନ୍ଦା ଅଞ୍ଚଳରେ ଆପଣ ପର୍ଯ୍ୟଟକ ମହିଳା ମହୋତ୍ସବ ହିସାବରେ କଣ କହିବେ?
ଭାଇଚାରା ଆଜିକାଲି ଦିନରେ ସବୁଠୁ ବଡ ଚ୍ୟାଲେଞ୍ଜ ଆମ ପାଇଁ। ଆମେ ପରସ୍ପର ସହିତ ଯେତେ ଯୋଡି ହେଇକି ରହିବା, ଭାଇଚାରା ଯେତେ ପ୍ରତିଷ୍ଠା ହବ, ଅଞ୍ଚଳରୁ ଦୁର୍ନୀତି କମିବ ଏବଂ ନିଜ ନିଜ ଭିତରେ ସମ୍ପର୍କ ଆଜିକା ଦୁନିଆରେ, ଆଜିକା ସମୟରେ ବହୁତ ଭାବରେ ପ୍ରତିଷ୍ଠା କରିବା ନିହାତି ଦରକାର। ମୁଁ ଅନୁରୋଧ କରିବି, ସମସ୍ତେ ଆମେ ଯୋଡି ହେଇକି ରହିବା। ଆଇଆରସି ଭିଲେଜର 12,000 15,000 ଲୋକ ଅଧିକ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଭଳି ଅନେକ କାରଣରେ ସମସ୍ତେ ଏକାଠି ହୁଅନ୍ତୁ, ନିଜ ନିଜ ଭିତରେ ଆହୁରି ସମ୍ପର୍କ ସ୍ଥାପନ କରନ୍ତୁ।
କୁମାର ବାରିକ, ସୋସିଆଲ ୱାର୍କର।
ଭାଇ, ରଜ ମହୋତ୍ସବ ବଡ଼ ଧୁମଧାମରେ ଏଠାରେ ପାଳନ ହେଉଛି, ଆପଣ ମଧ୍ୟ ଆସିଥିଲେ, ତା ବିଷୟରେ କଣ କହିବେ?
ଏଟା ଓଡ଼ିଶାର ଗଣପର୍ବ ରଜ ପର୍ବ। ଆଇଆରସି ଭିଲେଜର ରଜ ହେଉଛି ଗୋଟେ ନିଆରା। ଏଠି ଭଲ ଭଲ କୁନିଠୁ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତଙ୍କୁ ପାର୍ଟିସିପେଟ କରାଯାଇଛି।
ଭାଇ, ଆଉ ଗୋଟେ କଥା, ଗାଁରୁ ବର୍ତ୍ତମାନ ରଜ ଆସି ସହରରେ ପହଞ୍ଚିଲାଣି। ଆପଣଙ୍କ ସମୟରେ କେମିତି ରଜ ଦେଖୁଥିଲେ, ଏବେକା ସମୟରେ କେମିତି?
ଏଇଟା ହେଲା ସୋସିଆଲ ମିଡିଆ ହେଇଯାଇଛି, ଏଇଟା ହଉଛି କମ୍ପ୍ୟୁଟର ଯୁଗ, କିନ୍ତୁ ସହରଠାରୁ ଗାଁରେ ବହୁତ ଭଲ ହଉଛି। ଏଠି ଗାଁକୁ ଦେଖି ସହରରେ ବହୁତ ଉନ୍ନତି ହଉଛି।
ଆଉ ଗୋଟେ କଥା ପଚାରିବି, ବର୍ତ୍ତମାନ ସହରୀ ସଭ୍ୟତାର ଛାପ ଧୀରେ ଧୀରେ ରଜ ଉପରେ ପ୍ରଭାବ ପଡ଼ିଲାଣି। ଆପଣ ମଧ୍ୟ ରଜ ପାଳନ କରୁଛନ୍ତି, ଆଜି ପୋଡ଼ ପିଠା ଖାଇଛନ୍ତି?
ପୋଡ଼ ପିଠା ଖାଇଛି। ସହରରେ ଯେତେ ଛାପ ପଡୁ, ସେ ଗାଁକୁ କପି କରୁଛନ୍ତି। ଗାଁର ପିଠା, ପୋଡ଼ ପିଠା, ମଣ୍ଡା ପିଠା, ତାକୁ କପି କରି ସହରରେ କେହି କରୁନାହାନ୍ତି। ଇସ୍କନ ମଠ ବାହାରୁ କିଣିକି କରୁଛନ୍ତି, କେହି ଘରେ ବନଉନାହାନ୍ତି।
ଶେଷରେ ଭାଇ, କଣ କହିବେ ଆପଣଙ୍କ ଏରିଆର ଆପଣ?
ନା, ଏଟା ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ଏମିତି ପ୍ରତିବର୍ଷ ଏଇଭଳିଆ ପର୍ବ ପାଳନ ହଉ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ।